ଏକ ନମ୍ବର ମିଛେଇ କାଗଜି ପଲେଇ ଓରଫ ସୋନାଲି ପଣ୍ଡା। ନିଜ ବୟସକୁ ନେଇ କହୁଥିଲା କଞ୍ଚା ଡାହା ମିଛ। ସ୍ୱାମୀ ଧରା ପକାଇଦେଲା ଡାହା ମିଛ କଥା କାଗଜି ପଲେଇର। ବୟସ ହେଲାଣି ଅଧିକ, କିନ୍ତୁ ନିଜକୁ କହୁଛନ୍ତି 15 ବର୍ଷ। ମିଛେଇ କାଗଜି ପଲେଇର ସବୁ ସତ ଧରା ପକାଇଦେଲେ ସ୍ୱାମୀ। ହଁ ଆଜ୍ଞା, ସୋସିଆଲ ମିଡ଼ିଆରେ ଦିନକୁ ଦିନ ଚର୍ଚ୍ଚାର ବିଷୟ ପାଲଟୁଛନ୍ତି ଉଭୟ ସ୍ୱାମୀ ଆଉ ସ୍ତ୍ରୀ। ତଥାକଥିତ ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଶ୍ରୀକ୍ଷେତ୍ର ସାମନ୍ତସିଂହାର, ଏପଟେ କାଗଜି ପଲେଇ ଓରଫ ସୋନାଲି ପଣ୍ଡା। ନାଟକ ଦୁନିଆରୁ ଏବେ ନିଜର ଚରିତ୍ର ଆଉ ନିଜର ଜୀବନ ଆଉ ନିଜର ପାରିବାରିକ ଜୀବନ ବି ନାଟକୀୟ ଢଙ୍ଗ ହୋଇସାରିଛି। ଏବେ କୁଆଡ଼େ ଶ୍ରୀକ୍ଷେତ୍ର କହିଛନ୍ତି, ମୋ ସ୍ତ୍ରୀ ନିଜକୁ କହୁଛି ନାବାଳିକା, କିନ୍ତୁ ଥରେ ଦେଖନ୍ତୁ, 1997ରେ ଦେଇଥିଲା ସିଏ କୁଆଡ଼େ ପରୀକ୍ଷା। ତେବେ 1997ରେ କି ପରୀକ୍ଷା ଦେଇଥିଲା? ଅର୍ଥାତ୍ ସେ ହେଉଛି ଆଡ଼ମିସନର କିଛି ଏକ ପରୀକ୍ଷା। ଆଜ୍ଞା, ସେ ଏକ ଭିଡ଼ିଓ ଭାଇରାଲ ହେଉଛି ଯେ 1997ରେ ଆଡ଼ମିସନ୍ କରିଥିଲେ ସ୍କୁଲରେ। ଅର୍ଥାତ୍ ନିଶ୍ଚିନ୍ତ ରୂପରେ 3-4 ବର୍ଷ ପୂର୍ବରୁ ତାଙ୍କର ଜନ୍ମ ହୋଇଥିବ, ନଚେତ୍ 1997ରେ କେମିତି ଜଣେ ପ୍ରାଥମିକ ସ୍କୁଲରେ ଯାଇ ପାଠ ପଢ଼ିପାରିବ? ତେବେ କାହିଁକି ଆଉ କେଉଁ କାରଣ ପାଇଁ ସୋନାଲି ପଣ୍ଡା ନିଜର ବୟସ ଲୁଚାଉଛନ୍ତି ଆଉ ମିଛ କଥା କହୁଛନ୍ତି? ଶ୍ରୀକ୍ଷେତ୍ର ଏକଥା ବି କହୁଛନ୍ତି ଯେ ତୁରନ୍ତ ଯାଞ୍ଚ କରାଯାଉ ଆଉ ଏମିତିକି ତାଙ୍କ ହାଡ଼ ବି ପରୀକ୍ଷା କରାଯାଉ, ଜଣାଯିବ ତାଙ୍କର ପ୍ରକୃତ ବୟସ କେତେ। ପ୍ରତ୍ୟେକ କ୍ଷେତ୍ରରେ ସେ ମୋତେ ମିଛୁଆ ସଜାଉଛନ୍ତି। ତେବେ ମୁଁ ଯଦି ମିଛୁଆ, ତେବେ ସେ ରାଜି ହୁଅନ୍ତୁ ସମସ୍ତ ପ୍ରକାରର ଟେଷ୍ଟ କରାଇବା ପାଇଁ। ଏବେ କିନ୍ତୁ ଦେଖିବାକୁ ବାକି ରହିଲା, କାଗେଜି ପଲେଇ ଓରଫ ସୋନାଲି ପଣ୍ଡା କେବେ ତାଙ୍କର ନିଜର ଟେଷ୍ଟ ଦେଉଛନ୍ତି। Bureau report, smart news Odia.